ଲଗାଣ ବର୍ଷାରେ ଭୁଶୁଡ଼ିଲା ନିର୍ମାଣାଧୀନ କଲଭର୍ଟ। ଫଳରେ କଲଭର୍ଟ ତଳେ ଗାଧୋଉଥିବା ବେଳେ ଜଣେ ବୟସ୍କଙ୍କ ସମେତ 4 ଜଣ ଶିଶୁଙ୍କ ମୃତ୍ୟୁ ହୋଇଯାଇଛି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକାରବାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପରସାଜା ଗ୍ରାମରେ। ଘଟଣାସ୍ଥଳରେ ଆଦିବାସୀ କଲ୍ୟାଣ ଆଇନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଜଗନ୍ନାଥ ସାରକା ଏବଂ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଘଟଣାସ୍ଥଳରେ କଲ୍ୟାଣସିଂହପୁର ବିଡିଓ ସୁନୀଲ କୁମାର ଖରା, ଥାନା ଅଧିକାରୀ ସୁମତି ମହାନ୍ତି, ତହସିଲଦାର ସୁଧାକର ରୋହିତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଛନ୍ତି। ମିଳିଥିବା ସୂଚନା ପ୍ରକାରେ ଉପରସାଜା ଗ୍ରାମକୁ ଯିବା ରାସ୍ତାରେ ଥିବା ଜାପିଂ ନାଳ ଉପରେ ଗତ 3 ମାସ ହେଲା ଆରଡି ବିଭାଗ ତରଫରୁ ଏକ କଲଭର୍ଟ ନିର୍ମାଣାଧୀନ ରହିଥିଲା। ତେବେ ଗତ 2 ଦିନ ଧରି ଅଞ୍ଚଳରେ ଲଗାଣ ବର୍ଷା ହେଉଥିବା ବେଳେ ଆଜି ସକାଳେ ଉପରସାଜା ଗ୍ରାମର 50 ବର୍ଷୀୟ ଲକ୍ଷ୍ମୀଧର ମିଣିଆକା ନିଜ 5 ବର୍ଷର ପୁଅ ପ୍ରିନ୍ସ ମିଣିଆକାଙ୍କ ସହ ସାଥିରେ ଗ୍ରାମର ରାଜୁ ମିଣିଆକାଙ୍କ 8 ବର୍ଷୀୟ ପୁଅ ଚରଣ ମିଣିଆକା ଓ ସୁବନ ମିଣିଆକା ଏବଂ ରମେଶ କୋଲସିକାଙ୍କ ପୁଅ 5 ବର୍ଷୀୟ ପୁଅ ମନୋଜ କୋଲଚିକା ଏବଂ ଏଲିକା ମିଣିଆକାଙ୍କ 6 ବର୍ଷୀୟ ପୁଅ ଅନିଶ ମିଶି ଗାଧୋଇବାକୁ ଆସିଥିଲେ। ଜାମ୍ପିଂ ନାଳ ପ୍ରଖର ସ୍ରୋତରେ ସମସ୍ତେ ଗାଧୋଇବା ବେଳେ ହଠାତ୍ ନିର୍ମାଣାଧୀନ କଲଭର୍ଟର ତଳେ ଦିଆଯାଇଥିବା ସେଣ୍ଟ୍ରିଂଟି ଭୁଶୁଡ଼ି ପଡ଼ି ସମସ୍ତଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଲକ୍ଷ୍ମୀଧରଙ୍କ ସମେତ ପ୍ରିନ୍ସ, ଚରଣ, ସୁମନ, ମନୋଜଙ୍କ ମୃତ୍ୟୁ ଘଟିଥିବା ବେଳେ ସାମାନ୍ୟ ଆହତ ହୋଇ ଅନେଶ ଭର୍ତ୍ତି ହୋଇ ଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ ମୃତକଙ୍କୁ ଉଦ୍ଧାର କରିଥିବା ବେଳେ ନିଜ ଦୁଇ ପୁଅ ଚରଣ ଓ ସୁମନଙ୍କ ମୃତ୍ୟୁକୁ ନେଇ ବିଧବା ମା ଦୀପାଇ ମିଣିଆକାଙ୍କ ପୁଅକୁ ହରାଇ ଘରେ ଥିବା କୀଟନାଶକ ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଉପସ୍ଥିତ ଥିବାରୁ ତୁରନ୍ତ ଦୀପାଇଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଥିଲେ। ଘଟଣାଟି ସମଗ୍ର ରାଜ୍ୟରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଘଟଣାସ୍ଥଳରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ ମଧ୍ୟ ଉପସ୍ଥିତ ରହି ମୃତକଙ୍କ ପରିବାରକୁ ସାନ୍ତ୍ୱନା ସହ ସମବେଦନା ଜଣାଇଛନ୍ତି। ଉପର ସାଜା ଗ୍ରାମରେ ଘଟିଥିବା ଏଭଳି ଅଭାବନୀୟ ଘଟଣାରେ ସାରା ସରକାର ମୃତକଙ୍କ ପରିବାରକୁ ନିଶ୍ଚିତ ଭାବେ ସହାୟତା ଯୋଗାଇଦେବେ ବୋଲି ମନ୍ତ୍ରୀ ଶ୍ରୀ ସାରକା ପ୍ରକାଶ କରିଛନ୍ତି।
31 ଜୁଲାଇରେ ଆମର 8ରୁ 9 ଭିତରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ପାଖରେ ପାଞ୍ଚଟା ଲୋକ ଗାଧୁଥିଲେ। ସେ ଭିତରେ ଗୋଟେ ମେଲ୍ ଆଉ ଚାରିଟା ଛୋଟ ଛୁଆମାନଙ୍କର ଡେଥ୍ ହେଇଯାଇଛି। ଗୋଟେ ଛୋଟ ଛୁଆ ଇଞ୍ଜର୍ଡ଼ ଅଛନ୍ତି।
ସାର୍, ମାନେ କେଉଁ ପରିସ୍ଥିତିରେ ଘଟଣା ଘଟିଲା? ତାପରେ ଯେଉଁ କଲଭେଟ ଯେଉଁ କାମ ଚାଲିଥିଲା ସାର୍, ସିଏ 2 ମାସ ହେଲା ସିଏ ସେଣ୍ଟରିଂ କରିଥିଲା, ସେ କାମ କରୁନଥିଲା। ଆଉ ଏଇଟା ଗୋଟେ ବିପଦପୂର୍ଣ୍ଣ ଥିଲା, ଯାହାକି ତଳେ ପୂର୍ବରୁ ପିଲା ଗାଧଉଥିଲେ। ଏ ନେଇ କ'ଣ ସାର୍ କହିବେ? କାହା ଆକ୍ସନ୍ କାହା ଭିତରେ ହେବ?
ଏଇଟା ଉପରେ ଆମେ କେସ୍ ରୁଜୁ କରିବୁ, ଇନଭେଷ୍ଟିଗେସନ୍ କରିବୁ ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସେ ଅନୁସାରେ ଆମେ କାମ କରିବୁ।
ସାର୍, ଜଣେ ବିଧବା ମହିଳା, ଯାହା ସୂଚନା ମିଳୁଛି, ତାର ଦୁଇଟା ଛୁଆ ଏଇଠି ଡେଥ୍ ହେଇଯାଇଛନ୍ତି, ଯାହାଫଳରେ ସିଏ ଭାବବିହ୍ୱଳ ହେଇକି ସିଏ ବିଷପାନ କରିଦେଇଛି ଆଉ ସେ ଆହତ ହେଇଛି। ସାର୍, ଏଇ ସମ୍ପର୍କରେ କ'ଣ କହିବେ ସାର୍?
ମୋତେ ବି ଏଇଟା ଶୁଣିବାକୁ ମିଳିଛି। ସେ ସ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପଠାଇ ଦେଇଛୁ ଆଉ ତାକୁ ବଚାଇବା ପାଇଁ ଆମେ ଚେଷ୍ଟା ଚଲାଉଛୁ।
ଆଜିର ଘଟଣା ହେଉଛି ଗୋଟେ ଦୁଃଖଦାୟକ ଘଟଣା। ଆଜି ଖବର ପାଇଲା ପରେ ସଙ୍ଗେ ସଙ୍ଗେ ପହଞ୍ଚିଲି ସେ ସ୍ଥାନକୁ। ସେ ସ୍ଥାନ ହେଉଛି ତଳ ସାଜା ଆଉ ଉପର ସାଜା ମଝିରେ ଗୋଟେ ସାନ ପୋଲଟେ ତିଆରି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଲୋକଙ୍କ କହିବା କଥା କ'ଣ ନା ସେଟା ସେଣ୍ଟରିଂ ହେଇକି ରହିଥିଲା ଆଉ ଏଇ ଯେ ଲୋକମାନେ ଆସିକି ମାନେ ଗାଧୋଇବା ପାଇଁ ଆସିଲେ ଏବଂ ସେ ଭିତରେ କ'ଣ ପଶିଗଲେ, ଯଦ୍ୱାରା ସେଟା ଭୁଷୁଡ଼ି ଯାଇକି ମାନେ ଲେଦି ହେଇକି ସେମାନେ ମରିଛନ୍ତି ବୋଲି ଯାହା ଲୋକଙ୍କର ମତାମତ। ଫାଇନାଲ କଥା ହେଉଛି ଡକ୍ଟର ଯଦି ଯାହା କହିବେ, ଡକ୍ଟର କଥା ହିଁ ଫାଇନାଲ ହେବ ତାଙ୍କର କଜ୍ ଅଫ୍ ଡେଥ୍।
କେତେ ଜଣ ମରିଛନ୍ତି ଆପଣ ଦେଖିଲେ ଆପଣ?
ପିଲାମାନେ ଚାରି ଜଣ ଏବଂ ବୟସ୍କ ଲୋକ ଜଣେ ମରିଯାଇଛନ୍ତି।
ଆଉ ଜଣେ କ'ଣ ଥିଲା ବୋଲି
ହଁ, ଆଉ ଗୋଟେ ପିଲା କ'ଣ ବଞ୍ଚିଛି, ସେଟା ତାଙ୍କର ବି ଆମେ ନାଁ ଲେଖିଛୁ। ସେ ଗୋଟେ ମାନେ ଇଏ ମାନଙ୍କରେ ଟିକେ ରାମ୍ପୁଡ଼ି ହେଇକି ଦେହ ମାନଙ୍କରେ ଅଛି, ସେଗୁଡ଼ା ବଞ୍ଚିଛି, ଏ ପର୍ଯ୍ୟନ୍ତ ଅଛି ସେ।
Thank you sir.
ପାଞ୍ଚ ଜଣ ମୃତ୍ୟୁ ହେଇଛି ସମ୍ପର୍କ କ'ଣ କହିବେ ସାର୍, କ'ଣ କହିବେ?
ଆଜି ଏଠି ଯେଉଁ ଘଟଣା ଘଟିଛି, ସେଥିପ୍ରତି ଆମେ ସମସ୍ତେ ମର୍ମାହତ, ମୁଁ ମର୍ମାହତ। ଯେମିତିକି ଛୋଟ ପିଲା ସମେତ ସମସ୍ତେ ଯେଉଁ ପାଞ୍ଚ ଜଣ ସେଠି ଯେଉଁ ମୃତ୍ୟୁ ଘଟିଛି, ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଏଠି ଆମେ ସମସ୍ତେ ଏକତ୍ରିତ ହେଇଛେ। ଯେଉଁ ପିଲାମାନେ କି ତାଙ୍କ ଛୋଟ ଛୋଟ ପିଲାମାନେ ଗାଧୋଇବା ସମୟରେ ବର୍ଷା ବି ହେଉଥିଲା ଏବଂ ଗାଧୋଇଲା ସମୟରେ ଯେଉଁ ସେଣ୍ଟରିଂ କରାହେଇଥିଲା, ସେ କାଠଟା ଯେତେବେଳେ ପାଣିର ଫୋର୍ସ ହେଇକରି ଯେଉଁ ଖସିକରି ପିଲାମାନଙ୍କ ଉପରେ ପଡ଼ିଛି। ତେଣୁ ଆମେ ଏଠି ସେଇ ମାଆଙ୍କୁ ଦେଖିବାକୁ ଆସିଥିଲୁ ଏବଂ ତାଙ୍କୁ ଯେଉଁ ପିଲାର ମା, ପିଲା ଖରାପ ହେଇକି ସେ ମା ଯେତେବେଳେ ତାକୁ ଦେଖିକରି ସେ ବିଷ ବି ପିଇଥିଲା, ତାକୁ ବି ହସ୍ପିଟାଲ ଆମେ ସ୍ଥାନାନ୍ତର କରିଛୁ। ତେଣୁ ନିଶ୍ଚିତ ଭାବେ ତାଙ୍କର ଯେଉଁ ଅଛନ୍ତି।
କହିବା ବଡ଼ ଦୁଃଖଦ ଖବର। ଆଜି RD ବିଭାଗ ତରଫରୁ 3 ବର୍ଷ ପୂର୍ବରୁ ଯେଉଁ ବ୍ରିଜ୍ କାମ ନେଇଥିଲେ କଣ୍ଟ୍ରାକ୍ଟର ମହୋଦୟ, ଆଜିକି ସେଣ୍ଟରିଂ ପକେଇକି 3 ମାସ ପଡ଼ିଥିଲା। ଆପଣମାନେ ସବୁ ଚକ୍ଷୁରେ ଦେଖୁଛନ୍ତି, ପାଣି କୁଆଡ଼ୁ ସେ 15 ଫୁଟ 20 ଫୁଟ ଉଚ୍ଚ ଦୂରକୁ ପଳେଇ ଆସିକି ସେଣ୍ଟରିଂଟା ଗାଧୋଉଥିବା ପିଲାମାନଙ୍କ ଏବଂ ମୋ ଭଣଜା ଯିଏକି ଲକ୍ଷ୍ମୀଧର ମିଣିଆକା, ବୟସ୍କ ଲୋକ, ଏମାନଙ୍କୁ ମୃତ୍ୟୁ ହୋଇଛି। ଆଉ ତା ସହ ଗୋଟେ ଭାଗ୍ୟବଶତଃ ଗୋଟେ ଛୁଆଟା ବଞ୍ଚି ଯାଇଛି, ନଚେତ ଆଉ ମୃତ୍ୟୁ ସଂଖ୍ୟା ବଢ଼ିଥାନ୍ତା। ଏହି ଦୁଃଖଦ ଖବରକୁ କାହାକୁ ଆମେ ନିନ୍ଦା କରିବୁ? ଯେହେତୁ ଗମନାଗମନର ସୁଯୋଗ ପାଇଁ ସରକାର କରୁଥିବା ସମୟରେ ବିଭାଗୀୟ ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅବହେଳାର କାର୍ଯ୍ୟକ୍ରମ ପାଇଁ ଆଜି ଏ ମୃତ୍ୟୁମୁଖ ଠେଲି ଦେଇଛି। ତେଣୁ ୟା ପ୍ରତି ପ୍ରଶାସନକୁ ଆମେ କେଉଁ ନିନ୍ଦା ତ କ'ଣ କରିବୁ? ଏ ଦୁଃଖ କିଏ ପୂରଣ କରିବ? ଏ ପରିବାରକୁ କିଏ ପୋଷଣ କରିବ? ତେଣୁ ଯେଉଁ କଣ୍ଟ୍ରାକ୍ଟର ମହାଶୟ ଏହିପରି କ୍ଷତିପୂରଣର ଯେଉଁ ଧରିଛନ୍ତି, ତାହା ଆମ ପରିବାର ପାଇଁ, ସମାଜ ପାଇଁ ଅପୂରଣୀୟ ହେଇକି ରହିଛି। ବିଶେଷ
କାମଟା ନେଇଥିଲା ଆଜ୍ଞା। ଆଜକୁ ପ୍ରାୟ 3 ବର୍ଷ ପାଖାପାଖି ଗଲାଣି କାମଟା। ରାସ୍ତା କାମ ନେଇକି ବ୍ରିଜଟା ପକେଇକି ଆଜକୁ 2 ମାସ ହେଲାଣି, 1.5-2 ମାସ ହେଇଗଲା ପରେ ହେଲେ ବି ସେ ପ୍ଲସ୍ଟା ପକେଇକି ରଖିଦେଇଥିଲେ ଆଜ୍ଞା। କିଛି କାମଟା କରିନଥିଲେ, ଆରମ୍ଭ କରିକି ରଖିଦେଇଥିଲେ ପକେଇ କରି। ତାପରେ ଟାଇମ୍ରେ ଯେଉଁ ପିଲାମାନେ ଗାଧେଇ, ଯେଉଁ ବୟସ୍କ ଲୋକଟା ଆସିକରି ଗାଧେଇକି ଆସିଥିଲେ, ତାଙ୍କମାନଙ୍କୁ ଭୁଷୁଡ଼ି ପାଣିଟା ପେଲି ଦେଇକି ଗୋଟେ ଭୁଷୁଡ଼ି ପଡ଼ିଯାଇଛି, ତାଙ୍କୁ ଇଏ ମାଡ଼ ହେଇଯାଇଛି।
କେତେ ଜଣ ଆଜି ଇଏ ହେଇଛନ୍ତି?
ଆଜ୍ଞା?
କେତେ ଜଣ ଆଜି ମରିଯାଇଛନ୍ତି?
ଆଜ୍ଞା, 5 ଜଣ ମରିଯାଇଛନ୍ତି ଆଜ୍ଞା।
5 ଜଣ ଭିତରେ ପିଲା
5 ଜଣ ପିଲା, 4 ଲୋକ ଆଉ ବୟସ୍କ ଲୋକ ଜଣେ ଆଜ୍ଞା।
ଆଉ ଜଣ ଥିଲା ପରା?
ଆଉ ଜଣେ ଉଦ୍ଧାର ହେଇଯାଇଛି ଆଜ୍ଞା। ଜଣେ ଉଦ୍ଧାର କରାହେଇଛି, ଜଣେ ତାକୁ ମାଡ଼ ବାଜିଛି।
ମାରିଛି, ଭଲ ଅଛି?
ଭଲ ଅଛି।
କାମ ଏମିତି କେତେ ଦିନ ହେଲା ପଡ଼ିଥିଲା ଏଇଟା?
କାମଟା ହେଇଛି ପ୍ରାୟ ତାଙ୍କ ତ କାମ ତ ପ୍ରାୟ 3 ବର୍ଷ ପାଖାପାଖି ଗଲାଣି ତାଙ୍କ କାମଟା ଆରମ୍ଭ କରିକି।
ତାକୁ ଜଣେଇଥିଲ କେମିତି ଇଏ ଅସୁବିଧା ହେଉଛି ବୋଲି?
ଆଜ୍ଞା, ବହୁତ ଅସୁବିଧା ତ ହେଉଛି ଆଜ୍ଞା। ଆମେ ତ କହୁଥିଲୁ ଯେ ଆଜ୍ଞା କରନ୍ତୁ ଜଲ୍ଦି, ଆମ ବର୍ଷା ଟାଇମ୍ ପଳେଇ ଆସିଲାଣି, ପଳେଇବ ସେ ବ୍ରିଜଟା ଭୁଷି ପଡ଼ି ଆଉ ଥରେ ପଡ଼ିବ ତମକୁ, ଆଉ ଅଲଗା ତମକୁ କ'ଣ ଲାଗିବ, କୁଆଡ଼େ ବର୍ଷ ତମକୁ ଲାଗୁଛି ସେଇଟା ବି ହେଲେ ଆପଣ ଜାଣିପାରୁନାହାନ୍ତି ବୋଲି କହିଲେ ଆମେ। ହେଲେ ବି ତଥାପି ତାଙ୍କେ ଲାଗି ପଲ୍ସଟା ପକେଇକି ରଖିଦେଇଥିଲେ ଆଜ୍ଞା। ଆଉ ଯେଉଁ ଲେବର ଫେବର ମିଳୁନାହାନ୍ତି ବୋଲି କହୁଥିଲେ, ଲେବର କ'ଣ ମିଳିବେ? ତାଙ୍କମାନେ ତ ପଇସା ଭଲ ଭାବରେ ଭଲ ପେମେଣ୍ଟ କରୁନାହାନ୍ତି ବୋଲି କହୁଥିଲେ ଲୋକମାନେ। ତେଣୁକରି କିଏ ବି ଭଲ ଯାଉନଥିଲେ।
ଆଇଲା ଖାଇ କରି ଜଷ୍ଟ ବାହାରିଲା, ଆଇଲା ଖାଇଲା ବେଳକୁ ଇଆଡ଼େ ନଦୀରେ ଗାଧେଇବାକୁ ଆଇଲେ।
କ'ଣ ତମ କ'ଣ ଅଛି ପିଲାଟା, ପୁଅଟା କି?
ହଁ, ନିଜେ ପୁଅ, ବଡ଼ ପୁଅ।
କେତେ ବର୍ଷ ହବ?
7 ବର୍ଷ ହେଲା।
କାମ କ'ଣ ଏମିତି ମାନେ କେତେ ଦିନ ଅଧାରେ ପଡ଼ିଥିଲା?
ଏଟା ଖରା ମାସରେ ଠିଆ କଲେ ଆଜ୍ଞା। ଖରା ମାସରେ ବେଳକୁ ଏ ବର୍ଷ କରିବା କଥା ନାଇଁ କି, ଖରା ମାସରେ ଠିଆ କରି କରି ଛାଡ଼ିଦେଲେ, ଏଠି ପଡ଼ିଗଲା ବ୍ରିଜ।
କେତେବେଳେ ପୁଅ କ'ଣ କେତେବେଳେ ଆସିଥିଲା ଏଠିକି?
ହଠାତ୍ ଆସିକରି ଗାଧେଇବାକୁ ଆସିଥିଲେ, ପୁଣି ନଦୀ ଇଆଡ଼େ ପଡ଼ିଗଲା ପୁଣି ବ୍ରିଜ।
ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ପିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।